ଲଇକେରା ବ୍ଲକ ସ୍ତରୀୟ ସୁନେତ୍ର 2022 ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ 16 ଅକ୍ଟୋବର 2022 ମଙ୍ଗଳବାର ଦିନ କେବିଜେ ନୂତନ ସରକାରୀ ଉଚ୍ଚ ବିଦ୍ୟାଳୟ ଲଇକେରାଠାରେ ୟୁଇଏଚ୍ପି ସୁନେତ୍ର 2022 ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଲଇକେରା ବ୍ଲକର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ ସଙ୍ଗେ ଗାଇଡ ଶିକ୍ଷକ ଆସି ଚକ୍ଷୁ ଚିକିତ୍ସା ପାଇଁ 191 ଜଣ ନାମ ପଞ୍ଜୀକରଣ କରିଥିଲେ। ନାମ ପଞ୍ଜୀକରଣ କରିଥିବା 191 ଜଣ ମଧ୍ୟରୁ 164 ଜଣ ଛାତ୍ରଛାତ୍ରୀ ଓ 27 ଜଣ ଗାଇଡ ଶିକ୍ଷକ ଅଛନ୍ତି। 155 ଜଣ ଛାତ୍ରଛାତ୍ରୀଙ୍କୁ ଚଷମା ପାଇଁ ଚକ୍ଷୁ ପରୀକ୍ଷା କରାଯାଇଥିଲା ଓ 36 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ରେଫର କରିଥିଲେ। ଏହି କାର୍ଯ୍ୟକ୍ରମ ବ୍ଲକ ଶିକ୍ଷା ଅଧିକାରୀ ରମେଶ ପଟେଲଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଅନ୍ୟମାନେ ହେଲେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବିଆରସିସି ବିଦେଶୀ ବେହେରା, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଜନ୍ମଜୟ ନାୟକ, ପୁଷ୍ପାଞ୍ଜଳି ପଟେଲ ଓ ହେମନ୍ତ କୁମାର ପଟେଲ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗୋବିନ୍ଦ ବିଶ୍ୱାଳ ପରିଚାଳନା କରିଥିଲେ। ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।